ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବେ, ଏନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆସନ୍ତାକାଲି ସୁଦ୍ଧା ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ରାଜସ୍ଥାନ ପାଇଁ ଏକମତ ହେବା ଲାଗି ଆଜି ଜୟପୁରରେ ନବନିର୍ବାଚିତ ବିଧାୟକଙ୍କ ବୈଠକ ବସିବ। ରାଜସ୍ଥାନ ପାଇଁ ବିଜେପି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରୀୟ ମହାସଚିବ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସୌରଭ ପାଣ୍ଡେଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ମଧ୍ୟପ୍ରଦେଶ ପାଇଁ ଆଜି କାଲି ସନ୍ଧ୍ୟାରେ ଭୋପାଳ ବିଜେପି କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକଙ୍କ ବୈଠକ ବସିବ। ଆଉ ଏଥିରେ ପର୍ଯ୍ୟବେକ୍ଷକ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ, ରାଷ୍ଟ୍ରୀୟ ସଚିବ ଆଶା ଲାକ୍ରା ଯୋଗଦେବେ। ଆସନ୍ତାକାଲି ସୁଦ୍ଧା ମଧ୍ୟପ୍ରଦେଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହେବା ସମ୍ଭାବନା ରହିଛି। ସେପରି ଛତିଶଗଡ଼ ପାଇଁ ନିଯୁକ୍ତ ହୋଇଥିବା ତିନି ପର୍ଯ୍ୟବେକ୍ଷକ ଭାବରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଏବଂ ରାଷ୍ଟ୍ରୀୟ ମହାସଚିବ ଦୁଷ୍ୟନ୍ତ କୁମାର ଆଜି ରାୟପୁର ପହଞ୍ଚିବେ। ବିଧାୟକ ଦଳ ସହ ବୈଠକ ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବାଜିବ ମୋହର।